ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଚଳିତ ବର୍ଷ ସାର୍ବଜନୀନ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ବାରିପଦା ସହରର ସମସ୍ତ ପୂଜା ମଣ୍ଡପ ଗୁଡ଼ିକୁ ପରିଦର୍ଶନ କରିବା। ଏହା ହେଉଛି ପାଲବଣୀ ବାରିପଦା ମୟୂରଭଞ୍ଜର ପୂଜା ମଣ୍ଡପ। ଖୁବ୍ ସୁନ୍ଦର ଭାବରେ ତୋରଣ ସଜା ହେଇଛି। ବାହାରୁ ଖୁବ୍ ସୁନ୍ଦର ଲାଗୁଛି। ସର୍ବତ୍ର ଶାନ୍ତି ଶୃଙ୍ଖଳା ବିରାଜମାନ। ଖୁବ୍ ସୁନ୍ଦର ଭାବରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ଦର୍ଶନ କରୁଛନ୍ତି। ଭିତରଟା ଦେଖିବା। ଭିତରେ ମା ବିରାଜମାନ। ଭିତରର କାରୁକାର୍ଯ୍ୟ ଖୁବ୍ ସୁନ୍ଦର ହୋଇଛି। ମା ବିରାଜମାନ। ଖୁବ୍ ସୁନ୍ଦର ଭାବରେ ସାଜସଜା ହେଇଛି। ଦେଖିଲେ ଆଖି ଲାଖିଯିବ। ଖୁବ୍ ସୁନ୍ଦର ହୋଇଛି। ଆସନ୍ତୁ ମଧୁବନ ଆଡ଼େ ବୁଲି ଆସିବା। ଏ ହେଉଛି ମଧୁବନ ପୂଜା ମଣ୍ଡପ। ବାହାର ତୋରଣ ଖୁବ୍ ସୁନ୍ଦର ସଜା ହେଇଛି।
ଚଣ୍ଡେ ଚ ନିହତଦତ୍यै ମୁଣ୍ଡେ ଚ ବିନିପାତିତେ ବହୁଳେ ଚ ସନ୍ନେଶो ସେଉତିଗଲା କାଳକାଳରୁଦାମୁର୍ୟା କାଳପ୍ରିୟା ତଥାସୁରା ଯୁଦ୍ଧାୟ ସର୍ଜନିଜନ୍ତୁ ଆଜ୍ଞୟା ପୁରିତା ମମ ଇତି ଆଜ୍ଞାପ୍ୟ ସୁରପତି ଶୁମ୍ଭ ଭୈରବ ଶାସନ ନିର୍ଜଗାମ ମହାସୈନ୍ୟ ସହସ୍ରୈବ ଉର୍ଭୀଭବ ଆୟାନ୍ତଂ ଚଣ୍ଡିକା ଦୃଷ୍ଟା ତତ ସୈନ୍ୟମଧିଭୀଷଣಂ ଯାସ୍ୟେନ ପୁରୟାମାସ ଧରଣୀ ଗଗନାନ୍ତରಂ ତତ ସିଂହ ମହାନାଦ ମଦିବ କୃତବାନ୍ଧବ ଖଣ୍ଡାସ୍ମିନ ମନ୍ଦିପାଜବବୃହଦಂ ଧନୁର୍ଜସିଂହଖଣ୍ଡାନାं ନାନାପୁରିତଦ୍ୟୁନ୍ମୁଖା ନିନାଦି ଭୀଷଣିକାରୀ ଜିଗ୍ଗି ବିସ୍ତାରିତ ମନା तं ନିନାଦମୁପସୃଜ୍ୟ।
ଭିତରେ ନବମୀ ପୂଜା ଚାଲିଛି। ମାଙ୍କର ମୃଣ୍ମୟୀ ମୂର୍ତ୍ତି ଖୁବ୍ ସୁନ୍ଦର ହେଇଛି। ଖୁବ୍ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଖୁବ୍ ସୁନ୍ଦର। ବର୍ଷକୁ ଥରେ ଏସବୁ ନିହାତି ଦେଖିବା ଦରକାର। ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ। ଏ ହେଉଛି କେସି ସର୍କଲ ବାଲେଶ୍ୱର ଗୋଲେଇ ପୂଜା ମଣ୍ଡପ। ବାହାରୁ ତୋରଣ ଖୁବ୍ ସୁନ୍ଦର ଦେଖାଯାଉଛି। ଖୁବ୍ ସୁନ୍ଦର ଭାବରେ ସଜେଇ ହେଇଛି। ଆସନ୍ତୁ ଭିତରକୁ ଯିବା। ମାର୍କେଟ ଭିତରେ ଥିବାରୁ ଖୁବ୍ ଜୋର ଶବ୍ଦ ହେଉଛି, ଗାଡ଼ି ମଟର ଶବ୍ଦ, ତେଣୁ ସାଉଣ୍ଡକୁ ମ୍ୟୁଟ୍ କରାଗଲା। ଭିତରେ ଖୁବ୍ ସୁନ୍ଦର ସଜା ହେଇଛି। ଡେକୋରେସନ୍ ଖୁବ୍ ସୁନ୍ଦର ହେଇଛି। ମାଙ୍କୁ ଦର୍ଶନ କରିବା। ମାଙ୍କର ମୃଣ୍ମୟୀ ପ୍ରତିମୂର୍ତ୍ତି ଖୁବ୍ ସୁନ୍ଦର ହେଇଛି। ପାର୍ଶ୍ୱ ଦେବାଦେବୀମାନଙ୍କୁ ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଉଛି। ଖୁବ୍ ସୁନ୍ଦର, ଦେଖିଲେ ମନ ଲାଗିଯାଉଛି। ବନଦୁର୍ଗା ମଣ୍ଡପ, ବଡ଼ଦାଣ୍ଡ, ବାରିପଦା। ଏଠାରେ ମା ବନଦୁର୍ଗାଙ୍କର ପୂଜା ସମ୍ପାଦନା ହୁଏ। ପ୍ରତ୍ୟେକ ବର୍ଷ ମା ବନଦୁର୍ଗାଙ୍କର ପୂଜା ହୁଏ। ଖୁବ୍ ସୁନ୍ଦର ସାଜସଜା ହେଇଛି। ତୋରଣ ଖୁବ୍ ସୁନ୍ଦର ହେଇଛି। ଭିତରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଖୁବ୍ ସୁନ୍ଦର ଲାଗୁଛି। ଭିତର ଡେକୋରେସନ୍ ଖୁବ୍ ସୁନ୍ଦର ଦେଖାଯାଉଛି। ମାଙ୍କର ଦର୍ଶନ କରିବା। ଜୟ ମା ବନଦୁର୍ଗା। ଖୁବ୍ ସୁନ୍ଦର ଲାଗୁଛି। ଭିତର କାରୁକାର୍ଯ୍ୟ ଖୁବ୍ ସୁନ୍ଦର ଦେଖାଯାଉଛି। ଖୁବ୍ ସୁନ୍ଦର। ଏହା ହେଉଛି ବଡ଼ ବଜାର ପୂଜା ମଣ୍ଡପ। ଖୁବ୍ ସୁନ୍ଦର ତୋରଣ ହେଇଛି। ଭିତରକୁ ଯିବା। ଭିତରର ଡେକୋରେସନ୍ ଖୁବ୍ ସୁନ୍ଦର ହେଇଛି। ଆଲୋକର ସାଜସଜା ଖୁବ୍ ସୁନ୍ଦର ହେଇଛି। ମାଙ୍କୁ ଦର୍ଶନ କରିବା, ଟିକେ ପାଖରୁ ଦେଖିବା। ଖୁବ୍ ସୁନ୍ଦର। ମୂର୍ତ୍ତି ଖୁବ୍ ସୁନ୍ଦର ହେଇଛି। ଏହିସବୁ ଦୃଶ୍ୟ ଦେଖି ମନ ହୃଦୟ ସବୁ ପୁରିଗଲା। ଆୟୋଜକମାନଙ୍କୁ ଧନ୍ୟବାଦ। ଏହିପରି ଏହା ହର ପାର୍ବତୀ ପୂଜା ମଣ୍ଡପ, କଲେଜ ଛକ। ଖୁବ୍ ସୁନ୍ଦର ହେଇଛି। ଭିତରେ ହର ପାର୍ବତୀ ବିରାଜମାନ। ଅନେକ ବର୍ଷ ଧରି ଏଠାରେ ହର ପାର୍ବତୀଙ୍କର ପୂଜା ଅନୁଷ୍ଠିତ ହେଇ ଆସୁଛି। ଖୁବ୍ ସିମ୍ପଲ୍ ଏବଂ କ୍ଲାସିକ୍ ହେଇଛି। ଚମତ୍କାର। ଖୁବ୍ ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମାଉସୀ ମା ମନ୍ଦିର ପାଖ ରାମଦୟାଲ ସାହାଙ୍କ ଦ୍ୱାରା ପରିଚାଳିତ ପୂଜା ମଣ୍ଡପ ପାଖରେ। ଖୁବ୍ ସୁନ୍ଦର, ବାହାରୁ ଖୁବ୍ ସୁନ୍ଦର ଦେଖାଯାଉଛି। ଭିତରେ ମଧ୍ୟ ଡେକୋରେସନ୍ ବଢ଼ିଆ ହେଇଛି। ସୁନ୍ଦର କାରୁକାର୍ଯ୍ୟ ହେଇଛି। ଖୁବ୍ ସୁନ୍ଦର ଲାଗୁଛି। ଆସନ୍ତୁ ମାଆକୁ ଦର୍ଶନ କରିବା। ଜୟ ମା ଦୁର୍ଗା। ଖୁବ୍ ସୁନ୍ଦର ହେଇଛି। ପାର୍ଶ୍ୱ ଦେବତା ମାନଙ୍କ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ହର ପାର୍ବତୀ ମଣ୍ଡପ, KMBM ସାହି। ଖୁବ୍ ସୁନ୍ଦର ତୋରଣ ଭିତରେ ହର ପାର୍ବତୀ। ଶିବଙ୍କର ଷଣ୍ଢ। ଖୁବ୍ ସୁନ୍ଦର ହେଇଛି। ହର ପାର୍ବତୀଙ୍କୁ ପୂଜା କରାହେଇଛି। ଖୁବ୍ ସୁନ୍ଦର। ଶହୀଦ ପଡ଼ିଆ ପୂଜା ମଣ୍ଡପ ଦୀର୍ଘ 85 ବର୍ଷ ଧରି ଏଠାରେ ଦୁର୍ଗା ପୂଜା ହେଇ ଆସୁଛି। ନିରାଡମ୍ବର ପୂଜା ଚାଲିଛି। ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟ ଚାଲିଛି। ଖୁବ୍ ସୁନ୍ଦର। ବର୍ତ୍ତମାନ ଦେଖିବା MKC ଛକ ପୂଜା ମଣ୍ଡପ, ଆଉ ଏକ ପୁରାତନ ପୂଜା ମଣ୍ଡପ ଖୁବ୍ ସୁନ୍ଦର ଭାବରେ ସଜା ହେଇଛି। ଖୁବ୍ ସୁନ୍ଦର। ବର୍ତ୍ତମାନ ଦେଖିବା ଭଞ୍ଜପୁର ପୂଜା ମଣ୍ଡପ ଖୁବ୍ ସୁନ୍ଦର ହେଇଛି। ତୋରଣ ସାଜସଜ୍ଜା ମନମୁଗ୍ଧକର। ଭିତରେ ଦେଖିବା। ଭିତର ଡେକୋରେସନ ମଧ୍ୟ ବହୁତ ସୁନ୍ଦର ହେଇଛି। ଖୁବ୍ ସୁନ୍ଦର କ୍ଲାସିକ ହେଇଛି। ପୂଜା ଚାଲିଛି, ନବମୀ ପୂଜା। ସୁନ୍ଦର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ତୁଳସୀ ଚଉରା ପୂଜା ମଣ୍ଡପ ପାଖକୁ। ଏ ବର୍ଷ ଚାରମିନାର ପରି ତୋରଣ ସଜା ହେଇଛି। ଖୁବ୍ ସୁନ୍ଦର ଏବଂ ଆକର୍ଷଣୀୟ ମନେ ହେଉଛି। ବହୁତ ଲୋକଙ୍କର ଭିଡ଼ ହେଇଛି। ଏଠାରେ ମୀନା ବଜାର ବସିଛି ଏବଂ ସନ୍ଧ୍ୟାରେ ମେଲୋଡ଼ି ଏବଂ ଯାତ୍ରା ପ୍ରୋଗ୍ରାମ ସବୁ ହେଇଥାଏ। ବାହାରୁ ଖୁବ୍ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଭିତରେ ନବମୀ ପୂଜା ଚାଲିଛି। ଖୁବ୍ ସୁନ୍ଦର ମୃଣ୍ମୟୀ ମୃତ୍ତିକା, ମୃଣ୍ମୟୀ ପ୍ରତିମୂର୍ତ୍ତି ହେଇଛି। ହୋମ ଚାଲିଛି, ନବମୀ ହୋମ। ଖୁବ୍ ସୁନ୍ଦର ଆକର୍ଷଣୀୟ ସମସ୍ତ ଜିନିଷ ହେଇଛି। ଏଠାରେ 12ଟି ଭିଡ଼ିଓକୁ ପ୍ରଦର୍ଶନ କରାଗଲା। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତେବେ ଆପଣମାନେ ଏଇ 12ଟି ଭିଡ଼ିଓ ମଧ୍ୟରୁ କେଉଁ 5ଟି ଟପ୍ ଭିଡ଼ିଓ ସିରିଏଲ୍ କରି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ପସନ୍ଦ ହେଲେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ଯେପରିକି ନେକ୍ସଟ ଅପଡ଼େଟ୍ରେ ଆପଣ ଅନ୍ୟ ଭିଡ଼ିଓ ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇଯିବେ।